ବିବାଦ ବଢୁଛି ଅଲିଉଡରେ। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗରେ ପ୍ରଜୋଯକ ଆସୁଛନ୍ତି। ଗୋଟେ ପଟେ ଓଡ଼ିଆ ଫିଲ୍ମକୁ ମିଳୁନି ରିଲିଜ୍ ପାଇଁ ସିନେମା ହଲ୍, ତ ସେପଟେ ପାରିବାରିକ ବିବାଦରେ ବଡ଼ ବଡ଼ ଅଲିଉଡ ଷ୍ଟାର ଛନ୍ଦି ହେଇଯାଉଛନ୍ତି। ଶସ୍ତା ଓ କପି କାହାଣୀକୁ ନେଇ ଏବେ ନାଖୁସ ଅଛନ୍ତି ଦର୍ଶକେ। ତେବେ କୁହାଯାଉଛି, ଲୋକେ ତଳୁ ଉପରକୁ ଯାଉଥିବା ବେଳେ ଓଲିଉଡ ଇଣ୍ଡଷ୍ଟ୍ରି ଉପରୁ ତଳ ଆଡ଼କୁ ଖସୁଛି। ଦିନ ଥିଲା, ଓଡ଼ିଆ ଫିଲ୍ମଟେ ଦେଖିବା ପାଇଁ ରଜ, ଦଶହରା ଭଳି ପାର୍ବଣକୁ ଦର୍ଶକେ ଅପେକ୍ଷା କରି ରହୁଥିଲେ। ହେଲେ ସ୍ଥିତି ଏମିତି ହୋଇଛି ଯେ ଉତ୍ସବ ତଥା ପାର୍ବଣ ସମୟରେ ବି ଓଡ଼ିଆ ଫିଲ୍ମକୁ ରିଲିଜ୍ କରିବା ପାଇଁ ସଂଘର୍ଷ କରିବାକୁ ପଡୁଛି, ଯେଉଁଥିପାଇଁ କି ହଲ୍ଟିଏ ବି ମିଳୁନାହିଁ ଫିଲ୍ମ ରିଲିଜ୍ କରିବା ପାଇଁ। ତେବେ କେଉଁ ସିନେମାକୁ ରିଲିଜ୍ ଘୁଞ୍ଚାଇବାକୁ ପଡୁଛି ତ ଆଉ କିଏ ଓଟିଟି ଭଳି ମାଧ୍ୟମକୁ ବାଛିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଓଡ଼ିଆ ଫିଲ୍ମର ଯେଉଁମାନେ ବଡ଼ ବଡ଼ ଚେହେରା ବୋଲି କୁହାଯାଏ, ସେସବୁ ଚେହେରା ତଥା ଷ୍ଟାର ପାରିବାରିକ ବିବାଦରେ ଛନ୍ଦି ହୋଇଯାଉଥିବା ଦେଖିବାକୁ ମିଳୁଛି। ଯେଉଁମାନଙ୍କଠାରୁ ଦର୍ଶକେ ସିନେମା ଦେଖିବାକୁ ଚାହାନ୍ତି, ସେମାନଙ୍କଠାରୁ ଆଉ କୌଣସି ଡ୍ରାମା ଦେଖିବାକୁ ମିଳୁଛି। ତେବେ ଏମିତି ବି ଫିଲ୍ମ ଦୁନିଆ ସହ ସବୁଦିନ ପାଇଁ କଳଙ୍କ ହୋଇ ରହିଛି କାଷ୍ଟିଂ କାଉଚ୍ ଭଳି ଶବ୍ଦ। ଆଉ ଏଭଳି ଏକ ପରିବେଶ ଭିତରେ ଓଡ଼ିଆ ଫିଲ୍ମ ପ୍ରଜୋଯକ ଅକ୍ଷୟ ପରିଜାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ତାହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଭାବିତ ନ କରିବ କେମିତି, ସେ କଥା ବା କିଏ କହିପାରିବ? ସେମିତିରେ ଓଡ଼ିଆ ଫିଲ୍ମର କାହାଣୀ ଓ ପରିକଳ୍ପନାକୁ ନେଇ ଦର୍ଶକେ ନାଖୁସ ଅଛନ୍ତି, କାରଣ ଅନେକ ସମୟରେ ଅନ୍ୟ ଭାଷାର ସିନେମାକୁ ଓଡ଼ିଆ ନାଁ ଦେଇ ଫିଲ୍ମ ରିଲିଜ୍ କରୁଥିବା ଅଭିଯୋଗ ହୁଏ, ଯାହା ଆଜିର ଡିଜିଟାଲ ଯୁଗରେ ସହଜରେ ଏବେ ଧରାପଡ଼ିଯାଉଛି। ଆଉ ଏବେ ବି ମୌଳିକ କାହାଣୀକୁ ମିସ୍ କରୁଛନ୍ତି ଓଡ଼ିଆ ଦର୍ଶକେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଆସୁଥିବା ଏକାଧିକ ବିନ୍ଦୁକୁ ଯଦି ଯୋଡ଼ାଯାଏ, ତେବେ ମନରେ ସନ୍ଦେହ ଆସିବା ତ ସ୍ୱାଭାବିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।